କଟକ ସଦର କଳପଡ଼ା ପଞ୍ଚାୟତ ଜନୈକ 34 ବର୍ଷୀୟ ଯୁବକଙ୍କୁ ଚୋରା ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ 42 ମୌଜା ଥାନା ପୋଲିସ ଗତ ବୁଧବାର ସନ୍ଧ୍ୟାରେ ଗିରଫ କରିଥିଲା। ତେବେ ଏହି ଖବର ପ୍ରଚାରିତ ହେବା ପରେ ସେଠାକାର ଶତାଧିକ ସ୍ଥାନୀୟ ଲୋକଙ୍କ ସହିତ ମିଶି ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏହି ଗିରଫଦାରୀ ବିରୋଧରେ ପ୍ରତିବାଦ କରିବା ସହିତ ଗୁରୁବାର ଦିନ 42 ମୌଜା ଥାନା ଘେରାଉ କରିବା ସହିତ ଥାନା ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଅପରପକ୍ଷରେ ସ୍ଥାନୀୟ ବାସିନ୍ଦା ଓ ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ଯୁବକ ଲୋକନାଥ ବେହେରା ନିଜ ଗାଁ ପାଖରେ ଏକ କ୍ୟାବିନରେ ଛୋଟିଆ ପାନ ଦୋକାନ କରି ଚଳନ୍ତି। କିନ୍ତୁ କିଛି କୁଚକ୍ର ଗୋଷ୍ଠୀ ଦଳୀୟ ରାଜନୀତିର ଆକ୍ରୋଶରେ ପ୍ରାୟୋଜିତ ଭାବେ ଲୋକନାଥଙ୍କ କ୍ୟାବିନ ତଳେ ଗଞ୍ଜେଇ ପୁଡ଼ିଆ ରଖିଦେଇ ପୋଲିସକୁ ଫୋନ୍ କରି ଡକାଇଥିଲେ, ଯଦ୍ୱାରା ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣା ଯାହା ହେଉନା କାହିଁକି, ସମ୍ପ୍ରତି 42 ମୌଜାର ଅନେକ ଗାଁମାନଙ୍କରେ ପ୍ରବଳ ଭାବେ ଚୋରା ମଦ ଗଞ୍ଜେଇ ବେପାର ବେଧଡ଼କ ଚାଲିଥିବା ଖବର ସୋସିଆଲ ମିଡିଆରେ ପ୍ରଚାର ହେଉଥିଲା। ସେହି ତୁଳନାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଅତି ନଗଣ୍ୟ। ଆଗକୁ 42 ମୌଜା ସମେତ ସମଗ୍ର କଟକ ସଦର ଅଞ୍ଚଳକୁ ଚୋରା ନିଶା କାରବାରରୁ ମୁକ୍ତ କରିବା ପାଇଁ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆସିଥିଲି ଆମର ଜଣେ କାର୍ଯ୍ୟକର୍ତ୍ତା, ଯାହାକି ବସନ୍ତକୁଣ୍ଡ ଗ୍ରାମର ଲୋକନାଥ ବେହେରା, ଯାହାକି ତାକୁ ଫଲ୍ସ କେସ୍ରେ ତାକୁ ଆରେଷ୍ଟ କରିଛନ୍ତି, ଯାହାକି ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଆକ୍ରୋଶ ରଖିକିନି ତାକୁ ଯେଉଁ ସାଧାରଣ ଲୋକଙ୍କର ଭଏସକୁ ଚାପିବା ପାଇଁ ଏକ ପ୍ରୟାସ କରିଛନ୍ତି ଯେ ଆକୁ ତାକୁ ମିଥ୍ୟା କେସ୍ କରିକିନି ତାକୁ ଆଲିଗେସନ୍ ଲଗେଇକିନି ଯେଉଁ ଆରେଷ୍ଟ କରିଛନ୍ତି। ଆସିଥିଲି ବୁଝିବା ପାଇଁ କ'ଣ କ'ଣ ସବୁ, କ'ଣ ପାଇଁ ଆରେଷ୍ଟ କରାଯାଇଛି ତାକୁ, ଆଉ ଯେତେ ଶୀଘ୍ର ତାକୁ ଛାଡ଼ିବା ପାଇଁ ଆମର ଦାବି। ଏହାକୁ ହାଇ ଲେବୁଲରେ ଇନକ୍ୱାରି କରାଯାଉ। ଆଉ ତାଙ୍କୁ କେସ୍ରେ ଆରେଷ୍ଟ କରୁଛନ୍ତି ଯେ ଗଞ୍ଜେଇ ତାଙ୍କ କେବିନ୍ ତଳୁ ମିଳିଲା। ସେ ଚା ଦୋକାନ କରିଛନ୍ତି, ପାନ ଦୋକାନ କରିଛି ଲୋକନାଥ ବେହେରା, ଯାହାକି ସେ ଜାଣିନି ସେ ପୁଡ଼ିଆଟା ପଡ଼ିଛି କ'ଣ ଅଛି ବୋଲି ଜାଣିନି। ତାକୁ ସଡ଼ନ୍ ଆଣିକିନି ପୋଲିସ ଯାଇକିନି ତାକୁ ସଡ଼ନ୍ ଆରେଷ୍ଟ କରିକିନି ତାକୁ ରଖିଛନ୍ତି, ଡିଟେନ୍ କରିଛନ୍ତି। ତାକୁ ହାଇ ଲେବୁଲ୍ କରିବା କଥା, ଯେତେବେଳେ ପାଇଲେ ବଣ୍ଡଲ ଲୋକକୁ, ସାଧାରଣ ଲୋକଙ୍କୁ ଡାକିକିନି ଦେଖେଇବା କଥା କ'ଣ ଅଛି କ'ଣ ନାହିଁ। ଏହା ଏକ ବିରୋଧୀ ଶାସକ ଦଳ ଯାହାକି ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ କରିଛି, ଯାହାକି ସେ ଆମର ଫ୍ରଣ୍ଟ ଲାଇନ୍ରେ ଥିଲା, ବସନ୍ତକୁଣ୍ଡ ଗ୍ରାମରେ କାର୍ଯ୍ୟକ୍ରମ କରୁଥିଲା, ଯାହାକି ଜଣଙ୍କର ଲାଷ୍ଟ 10 ଦିନ ହେବ ଜଣେ ଲୋକ, ଗରିବ ଲୋକ, ଯାହାକି କୁଡ଼ିଆରେ ରହୁଛି ଗୋଟେ ରୁମ୍ରେ, ତାକୁ ଲୋକଲୋଚନକୁ ଆଣିଥିଲା ସେଇ ପିଲାଟା, ଯାହାକି ସେଠି ବୈଠକ ହେଇଥିଲା, ତାକୁ କିପରି ଘର ମିଳୁ ବୋଲି ଗୋଟେ ଦାବି ହେଇଥିଲା। କଟକର ପାଖରେ ବଳିଶ ମୌଜା, ସେ ପିଲାଟା ଘର କୁଡ଼ିଆରେ ରହୁଛି, ସେଥିପାଇଁ ଗୋଟେ ଭଏସ୍ ଉଠେଇଥିଲେ। ତାକୁ ଭଏସ୍ ଚାପିବା ପାଇଁ ଏହା ଏକ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି ସରକାର। ଆମର ଦାବି ଦରକାର, ସାଧାରଣ ଲୋକ, ସାଧାରଣ ପିଲା, ଇନୋସେଣ୍ଟ ପିଲା, ଏହା ଉପରେ ତାଙ୍କୁ କିପରି ଯେତେ ଶୀଘ୍ର ଛଡ଼ାଯାଉ। ଇନୋସେଣ୍ଟ ଯଦି ଜଷ୍ଟିସ୍ ନ ପାଇବେ ଇନୋସେଣ୍ଟ ପିଲା, ତାହେଲେ ଏଇ ରାଜ୍ୟ, ଓଡ଼ିଶା ରାଜ୍ୟ ବିହାର ଆଉ ଟାଇପ୍ର ଆଉ ଇରାକ, ଇରାନରେ ଯେମିତି ହେଉଛି, ଯାହାକି ସ୍ୱର ଉଠେଇ ପାରୁନାହାନ୍ତି, ସେଇଭଳି ଆଗାମୀ ଦିନେ ଓଡ଼ିଶା ପରିବର୍ତ୍ତନ ହେଇଯିବ। ଯେଉଁ 5T କହୁଛନ୍ତି ଶାସକ ଦଳ, 5T ମୁଁ ଲାଗୁନି ଏଠି 5T ଉଚିତ। ସାଧାରଣ ଲୋକ ଯଦି ଉଚିତ ନ୍ୟାୟ ପାଉନାହାନ୍ତି, 5T କ'ଣ?
କଟକ ଜିଲ୍ଲା ସାଲେପୁର ନାରାୟଣ ଭୂୟାଙ୍କ ରିପୋର୍ଟ, ମହକ ନ୍ୟୁଜ୍।